ଓମ୍ ଶାନ୍ତି। ମଣିଷ ସମାଜରେ ମଣିଷର ଅନେକ ବିଶେଷତା ଭିତରୁ ନମ୍ରତାର ବିଶେଷତା ଯୋଗୁଁ ମଣିଷକୁ ଗୋଟିଏ ଉଚ୍ଚ ସ୍ଥାନ ମିଳିପାରିଥାଏ। ତେବେ ଶତ୍ରୁ ସହ ମଧ୍ୟ ଯଦି ବିନମ୍ରତାର ଆଚରଣ କରାଯାଏ, ଶତ୍ରୁ ମିତ୍ର ହେବା ସମ୍ଭବ ହେଇଯାଏ। ଶତ୍ରୁଠାରୁ ବିଜୟର ଆଶୀର୍ବାଦ ପାଇବା ମଧ୍ୟ ସମ୍ଭବ ହେଇଥାଏ। ତେଣୁ ଆଜି ଆମେ ସେ ପ୍ରକାରର ଗୋଟିଏ କାହାଣୀ ଶୁଣିବା। ମହାଭାରତର ଯୁଦ୍ଧ କ୍ଷେତ୍ର କୁରୁକ୍ଷେତ୍ରରେ ଉଭୟ ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧର ସମୟ ପାଖେଇ ଆସିଲାଣି। ଦୁଇଟି ଯାକ ସେନା ମୁହାଁମୁହିଁ ହେଇଛନ୍ତି। ଏ ସମୟରେ ପାଣ୍ଡବମାନଙ୍କ ପକ୍ଷରୁ ପଞ୍ଚୁ ପାଣ୍ଡବଙ୍କ ଭିତରେ ବଡ଼ ଭାଇ ଯୁଧିଷ୍ଠିର ଯୁଦ୍ଧ କ୍ଷେତ୍ରରେ ହିଁ ରଥରେ ତାଙ୍କ ଅସ୍ତ୍ରଶସ୍ତ୍ର ଓହ୍ଲେଇଲେ, ତାଙ୍କ କବଚକୁ ମଧ୍ୟ ଖୋଲିକିରି ରଥରେ ରଖିଲେ। ତାପରେ ରଥରୁ ଓହ୍ଲେଇକିରି କୌରବଙ୍କ ଆଡ଼କୁ ଚାଲିଲେ। ଏକଥା ଦେଖିକିରି ଅସ୍ତ୍ରଶସ୍ତ୍ର ବିନା ପାଣ୍ଡବ ପକ୍ଷରୁ ଯୁଧିଷ୍ଠିର କୌରବଙ୍କ ଆଡ଼କୁ ଆଗେଇ ଯିବାର ଦେଖିକିରି ଚାରି ଭାଇ ଆଉ ଶ୍ରୀକୃଷ୍ଣ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଯୁଧିଷ୍ଠିର ଏ ଯୁଦ୍ଧ କ୍ଷେତ୍ରରେ କ'ଣ କରିବାକୁ ଯାଉଛନ୍ତି? ବିନା ଅସ୍ତ୍ରଶସ୍ତ୍ର ଶତ୍ରୁମାନଙ୍କ ଆଡ଼କୁ କାହିଁକି ଯାଉଛନ୍ତି? ତେଣେ ଦେଖାଗଲା କି ଯୁଧିଷ୍ଠିର ସିଧା କୌରବ ପକ୍ଷରେ ଥିବା ଭୀଷ୍ମଙ୍କ ପାଖକୁ ଗଲେ। ଭୀଷ୍ମ ପିତାମହଙ୍କୁ ପ୍ରଣାମ କଲେ ଆଉ କହିଲେ, ମୁଁ ଆପଣଙ୍କର ସ୍ୱୀକୃତି ନେଇକରି ଯୁଦ୍ଧ କରିବାକୁ ଯାଉଛି। ଭୀଷ୍ମ ପିତାମହ ତାଙ୍କୁ ଆଶୀର୍ବାଦ ଦେଲେ, ବିଜୟୀ ଭବର ବରଦାନ ଦେଲେ ଏବଂ ଯୁଦ୍ଧ କରିବା ପାଇଁ ପ୍ରେରଣା ଦେଲେ। ତାପରେ ଯୁଧିଷ୍ଠିର ଭୀଷ୍ମଙ୍କ ପାଖରୁ ଆସିକିରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେ। ଦ୍ରୋଣାଚାର୍ଯ୍ୟଙ୍କୁ ସେ ଯୁଦ୍ଧର କିଛି କୌଶଳର ଭିକ୍ଷା ମଧ୍ୟ କଲେ। ଦ୍ରୋଣାଚାର୍ଯ୍ୟ ଆଶୀର୍ବାଦ ଦେଇକରି କହିଲେ, ମୋର ମୃତ୍ୟୁ ସେତେବେଳେ ସମ୍ଭବ ହେଇପାରିବ ଯଦି କେହି ଆତ୍ମୀୟ ପ୍ରିୟ ସ୍ୱଜନଙ୍କର ମୃତ୍ୟୁ ଖବର ମୋତେ ଦିଆଯାଏ, ତେବେ ଯାଇକିରି ମୋତେ ହତାହତ କରିବା ବା ପରାସ୍ତ କରିବା ସମ୍ଭବ ହେଇପାରିବ। ଏଇ ଯୁଦ୍ଧର ଭେଦଟିକୁ ମଧ୍ୟ ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ କହିଦେଲେ। ତାପରେ ଯୁଧିଷ୍ଠିର କୁଳଗୁରୁ କୃପାଚାର୍ଯ୍ୟଙ୍କର ଆଶୀର୍ବାଦ ଭିକ୍ଷା କଲେ। କୃପାଚାର୍ଯ୍ୟ ତାଙ୍କୁ ଆଶୀର୍ବାଦ ଦେଇକରି ଯୁଦ୍ଧର ପ୍ରେରଣା ଦେଲେ। କୃପାଚାର୍ଯ୍ୟ କହିଲେ, ମୋତେ ତ ପରାଜୟ କରିବା ସମ୍ଭବ ନୁହଁ, କିନ୍ତୁ ମୁଁ ତୁମକୁ ଯୁଦ୍ଧରେ ବିଜୟୀ ହେବା ପାଇଁ, ଯୁଦ୍ଧ କରିବାର କ୍ଷମତା ଧାରଣ କରିବା ପାଇଁ ଆଶୀର୍ବାଦ ଦେଉଛି। ତାପରେ ଯୁଧିଷ୍ଠିର ତାଙ୍କ ମାମୁଁ କୌରବ ପକ୍ଷରେ ଉପସ୍ଥିତ ଶଲ୍ୟଙ୍କୁ ପ୍ରଣାମ କଲେ। ଶଲ୍ୟ ମଧ୍ୟ ଆଶୀର୍ବାଦ ଦେଇକରି ଏ କଥା କହିଲେ କି ଯୁଦ୍ଧ କ୍ଷେତ୍ରରେ ତୁମେ ଆଗେଇ ଚାଲ, ଆଉ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଯୁଦ୍ଧ କ୍ଷେତ୍ରରେ କୌରବ ପକ୍ଷରେ ଲଢ଼ୁଥିବା କର୍ଣ୍ଣକୁ ବାରମ୍ବାର ତାଙ୍କୁ ମୁଁ ଏଭଳି ସବୁ କଥା କହିକି ଆଘାତ ଦେଉଥିବି, ତାଙ୍କ ମନକୁ ବିଚଳିତ କରାଉଥିବି, ଯାହାଦ୍ୱାରା ତୁମକୁ ବିଜୟ ପ୍ରାପ୍ତ କରିବା ସହଜ ହେଇଯିବ। ଏ ପ୍ରକାର ଆଶୀର୍ବାଦ ପ୍ରାପ୍ତ କରିକିରି ପୁଣି କୌରବ ପକ୍ଷରୁ ଗୌରବମଣ୍ଡିତ ହେବା ଭଳି ଯୁଧିଷ୍ଠିର ଫେରି ଆସିଲେ ତାଙ୍କ ପକ୍ଷର ତାଙ୍କର ରଥ ଉପରକୁ। ତାପରେ ଯୁଦ୍ଧ ଚାଲିଲା। ଆମେ ଜାଣିଛେ ବିଜୟ କାହାର ହେଲା। ପାଣ୍ଡବ ଅବଶ୍ୟ ବିଜୟ ପ୍ରାପ୍ତ କଲେ, କିନ୍ତୁ ତା ପୂର୍ବରୁ ଆମେ ଏ କଥା ଶିଖିଗଲେ, ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଯୁଦ୍ଧର ଆଶୀର୍ବାଦ ନେବାର ଯେଉଁ ବିନମ୍ରତାର ଆଚରଣ ଯୁଧିଷ୍ଠିର ଦେଖେଇଲେ, ତା ଆଧାରରେ ସିଏ ଶତ୍ରୁ ପକ୍ଷରୁ ମଧ୍ୟ ବିଜୟୀ ହେବାର ଆଶୀର୍ବାଦ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ପ୍ରାପ୍ତ କଲେ। କିଏ ତ ବିଜୟୀ ଭବର ଆଶୀର୍ବାଦ ଦେଲେ, ଆଉ କିଏ ଯୁଦ୍ଧରେ ବିଜୟ କରିବାର କୌଶଳ ମଧ୍ୟ ତାଙ୍କୁ କହିଦେଇ ପାରିଲେ। ତେଣୁ ବାସ୍ତବରେ ଆମେ ଆମ ଜୀବନ ଯାତ୍ରାରେ ପ୍ରତ୍ୟେକ କ୍ଷେତ୍ରରେ ହୁଏତ ଶତ୍ରୁ ନଥାନ୍ତି, ଶତ୍ରୁ ଆବଶ୍ୟକ ବି ନାହିଁ। ବିନମ୍ରତାର ଆଚରଣ ଯୋଗୁଁ ଆମେ ସଦା ସର୍ବଦା ସମସ୍ତଙ୍କ ଭିତରେ ଆନ୍ତରିକ ଅନୁଭୂତି ନେଇକି ଆଗେଇ ପାରିବା। ଆଉ ଯଦି କେହି ଶତ୍ରୁ ସାମ୍ନାକୁ ଆସନ୍ତି, ତା ସହ ମଧ୍ୟ ବିନମ୍ରତାର ଆଚରଣ ଆମକୁ ବିଜୟୀ ହେବା ପାଇଁ ସୂତ୍ର ଦେଇପାରେ ବା ଆଶୀର୍ବାଦ ଦେଇପାରେ। ତେବେ ବିଜୟୀ ସମ୍ଭବ ସେତେବେଳେ ଯେତେବେଳେ ଆମ ଆଚରଣରେ ନମ୍ରତା ଅଛି, ଆମ ଆଚରଣରେ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, ଆମ ଆଚରଣରେ ବଡ଼ମାନଙ୍କ ପାଇଁ ସମ୍ମାନ ଅଛି, ଆମ ଆଚରଣରେ ଆମ କର୍ତ୍ତବ୍ୟର ତତ୍ପରତା ରହିଛି। ଓମ୍ ଶାନ୍ତି।